ଆମ ସାଙ୍ଗରେ ଜଣେ ଭକ୍ତ ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମ ଘର ନିମାପଡ଼ା ବିଷ୍ଣୁପୁରରୁ ଆସିଛି।
ଆଉ କ'ଣ କହିବେ, ଆଜି ଦେଖିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିନି। ଆକ୍ଚୁଆଲି ମୁଁ ମନ୍ଦିର ଭିତରେ ପ୍ରବେଶ କରିପାରିବିନି, ମୋ ପିତାଙ୍କର ଡେଥ୍ ହେଇଯାଇଥିଲା, ବର୍ଷେ ପର୍ଯ୍ୟନ୍ତ ଯାଇପାରିବିନି, ତ ଦର୍ଶନ ହେଇପାରିବି। କେବଳ ରଥ ଦର୍ଶନ କରିବାକୁ ବଡ଼ ଦାଣ୍ଡକୁ ବୁଲିବା ପାଇଁ ପଳେଇ ଆସିଛି। ସେ ଚକା ଆଖିରେ ଡୋର ଲାଗିଲା, ମୁଁ ଏ ବଡ଼ ଦାଣ୍ଡକୁ ବୁଲିବା ପାଇଁ ପଳେଇ ଆଇଲି। ଜଗନ୍ନାଥଙ୍କୁ ନ ଦେଖିଲେ କ'ଣ ହେଲା, ମୁଁ ଏଠିକି ଆସି ଧନ୍ୟ ହେଇଯାଇଛି ଆଜି।
ନିଶ୍ଚିତ ଆପଣ ଶୁଣୁଥିଲେ ସେମାନେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବାକୁ ଯାଇପାରିବେ ନାହିଁ, କିନ୍ତୁ ଆମେ ଯଦି କହିବା ସେ ଜଗାର ସେ ଯେଉଁ ରଥକୁ ଦେଖିବା ପାଇଁ ଆସିଛନ୍ତି ଏବଂ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, ସମ୍ପାଦନ କରିବେ। ଆମ ସାଙ୍ଗରେ ଅଛନ୍ତି ମୁଖ୍ୟତଃ ରଥ ଭୋଇ ସର୍ଦ୍ଦାର, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ନୀତିକାନ୍ତି ଦକ୍ଷିଣ ମୋଡ଼, ପ୍ରଥମେ ଘୋଷ ଯାତ୍ରା ଏବଂ ତାପରେ ଆମେ ଯଦି କହିବା ରହିଛି ପବିତ୍ର ବାହୁଡ଼ା ଯାତ୍ରା, ତା ପୂର୍ବରୁ ଦକ୍ଷିଣ ମୋଡ଼, କ'ଣ କହିବେ, କେମିତି ଏ ନୀତିକାନ୍ତିକି ଦେଖୁଛନ୍ତି?
ଦକ୍ଷିଣ ମୋଡ଼ ଷଷ୍ଠୀରେ କରାଯାଏ। ମାଆଙ୍କର ରଥ ଆଗେ ଟଣାଯାଏ। ଆଜ୍ଞାମାଳ ମନ୍ଦିରରୁ ବିଜେ କଲେ ତିନି ଠାକୁରଙ୍କର ଆଗେ ବଡ଼ଠାକୁରଙ୍କ ରଥରେ ପ୍ରଦାନ କରିବେ, ତାପରେ ଜଗନ୍ନାଥଙ୍କ ରଥରେ ପ୍ରଦାନ କରିବେ ପୂଜା ପଣ୍ଡା ସାଆନ୍ତମାନେ, ତାପରେ ମାଆଙ୍କ ରଥରେ ପ୍ରଦାନ କରିବେ। ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ଆମର ବଡ଼ଠାକୁରଙ୍କ ରଥରେ ଘଣ୍ଟ, କାହାଳି, ଛତା, ବାଜା ଏସବୁ ବାଜିଲା ପରେ, ଦଉଡ଼ି ଲାଗି ସାରିଲା ପରେ, ବିଜୟ କାଳି ବାଜି ସାରିଲା ପରେ ତାପରେ ମାଆଙ୍କ ରଥରେ ଦଉଡ଼ି ଲାଗି ଟଣା ହୁଏ। ଏହି ପ୍ରକାର କାର୍ଯ୍ୟ ଆଜି ଷଷ୍ଠୀରେ ମାଆଙ୍କ ରଥ ପ୍ରଥମେ ଟଣାଯାଏ, ତାପରେ ବଡ଼ଠାକୁରଙ୍କ ରଥ ଟଣାଯାଏ, ତାପରେ ଜଗନ୍ନାଥଙ୍କ ରଥ ଟଣାଯାଏ। ଏହି ପ୍ରକାର ତିନିଟା ରଥ ଏମିତି ଟଣାଯାଏ। ଆଜି ହେଉଛି ଦକ୍ଷିଣମୋଡ଼ର ନୀତି।
ଆଗକୁ ମଧ୍ୟ ବାହୁଡ଼ା ଯାତ୍ରା ରହିଛି ଏବଂ ତାପରେ ସୁନାବେଶ ରହିଛି। କିଭଳି ଭାବରେ ଯେହେତୁ ଚଳିତ ବର୍ଷ ଭକ୍ତ ବହୁଳ ଘୋଷଯାତ୍ରା ହେଇଛି, ଆପଣ 2 ବର୍ଷ କାଳ ରଥ ନିର୍ମାଣ କରିଛନ୍ତି, ରଥ ଆବଶ୍ୟକ ସହଯୋଗ କରିଛନ୍ତି, ଭକ୍ତ ନଥିଲେ, କିନ୍ତୁ ଚଳିତ ବର୍ଷ ଭକ୍ତ ରହୁଛନ୍ତି, କେତେ ଖୁସି ଆପଣଙ୍କ ମନରେ?
ନିଶ୍ଚୟ ବହୁତ ଖୁସି ଲାଗୁଛି। ଭକ୍ତମୟ ରଥ ପରିବେଶ ଇଏ, ଭକ୍ତମୟ ରଥଯାତ୍ରା। 2021ରେ ଭକ୍ତ ଆସିନଥିଲେ, ବହୁତ ଉତ୍କଣ୍ଠାର ସହିତ ଏ ବର୍ଷ 2022ରେ ଭକ୍ତମାନେ ସାମିଲ ଅଛନ୍ତି ରଥଯାତ୍ରାରେ।